ବନ୍ଧୁଗଣ, ଆସନ୍ତା ସୋମବାର ଦିନ ଅର୍ଥାତ୍ ଅଗଷ୍ଟ ମାସ 30 ତାରିଖ ଦିନ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯିବ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ଜନ୍ମାଷ୍ଟମୀ ଭାବରେ ପ୍ରତିଟି ହିନ୍ଦୁ ଧର୍ମର ଲୋକମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ଦୁଃଖ, କଷ୍ଟ ଓ ଦାରିଦ୍ରତାରୁ ମୁକ୍ତ ଦେଇଥାନ୍ତି। କୁହାଯାଏ କି ଏହି ଦିନ ଉଚିତ ବିଧିବିଧାନ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତମାନେ ଏହି ଦିନ ଉପବାସ ରହି ନିଷ୍ଠାର ସହିତ ଜନ୍ମାଷ୍ଟମୀ ବ୍ରତ ପାଳନ କରିଥାନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ଏବଂ ପୂଜାର୍ଚ୍ଚନା ଆଦି କରିଥାନ୍ତି। ତେବେ ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଏହି ଦିନ ଘରକୁ ଆଣିଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ଭଗବାନ କୃଷ୍ଣଙ୍କର କୃପା ସର୍ବଦା ଆପଣଙ୍କ ଗୃହରେ ରହିବ। ଯଦି ଆପଣ ବି କୌଣସି ଧନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ଏହିସବୁ ଜିନିଷ କିଣି ନିଜ ଘରକୁ ଆଣନ୍ତୁ। ଦେଖିବେ, ଆପଣଙ୍କର କେବେ ବି କୌଣସି ଧନର ସମସ୍ୟା ଦେଖାଯିବ ନାହିଁ। ଏଥିସହିତ ମନୋବାଞ୍ଛିତ ଫଳ ପ୍ରାପ୍ତି ହେବ। ଏହି ପର୍ବରେ ଆପଣମାନଙ୍କୁ ଏଭଳି 8ଟି ଜିନିଷ କିଣିବା ଉଚିତ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବିରାଜମାନ କରିଥାଏ। ଏହି ଜିନିଷ ଗୁଡ଼ିକର ସୂଚନା ନିଜେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ ଯୁଧିଷ୍ଠିରଙ୍କୁ କହିଥିଲେ। ତେବେ ଆସନ୍ତୁ ଜାଣିବା ସେହି 8ଟି ଜିନିଷ ବିଷୟରେ ଏବଂ ତାହାର ଉପାୟ ବିଷୟରେ। ନମ୍ବର 1, ଚନ୍ଦନ। ଘରେ ଚନ୍ଦନ ରଖିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହାର ସୁଗନ୍ଧରେ ଏବଂ ଏହାର ବାତାବରଣରେ ନକାରାତ୍ମକ ଉର୍ଜା ସମାପ୍ତ ହୋଇଯାଇଥାଏ। ସମସ୍ତ ଦେବାଦେବୀଙ୍କର ପୂଜାର୍ଚ୍ଚନାରେ ଚନ୍ଦନ ଲାଗିର ବିଶେଷ ମହତ୍ତ୍ୱ ରହିଥାଏ। ଚନ୍ଦନ ଏବଂ ତିଳକ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ, କାରଣ ମଥାର ଯେଉଁ ଜାଗାରେ ଆମେ ଚନ୍ଦନ ଲଗାଇଥାଉ, ସେଠାରେ ଆଜ୍ଞାଚକ୍ର ଥାଏ। ନମ୍ବର 2, ବୀଣା। ଘରର କୌଣସି ଏକ ଶାନ୍ତ ସ୍ଥାନରେ ବୀଣା ରଖିବା ଉଚିତ। ଘରେ ବୀଣା ରଖିବା ଦ୍ୱାରା ମା ସରସ୍ୱତୀଙ୍କର କୃପା ବର୍ଷିଥାଏ। ଘରେ ସବୁ ସଦସ୍ୟଙ୍କର ବୁଦ୍ଧିର ବିକାଶ ଘଟିଥାଏ। ଏହାକୁ ଘରକୁ ଆଣିବା ଦ୍ୱାରା ଘରର ସମସ୍ୟା ଆପେ ଆପେ ସୁଧୁରି ଯାଇଥାଏ। ଘରେ ଧନର ଅଭାବ କେବେ ବି ଦେଖାଯାଇନଥାଏ। ନମ୍ବର 3, ଗାଈ ପ୍ରସ୍ତୁତ ଘିଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଈ ଅତି ପ୍ରିୟ ଅଟେ। ଏଭଳି କୁହାଯାଏ କି ଘରେ ଗାଈ କ୍ଷୀରରୁ ପ୍ରସ୍ତୁତ ଶୁଦ୍ଧ ଘିଅ ରଖିବା ଆବଶ୍ୟକ ହୋଇଥାଏ ଏବଂ ନିୟମିତ ଭାବରେ ଏହାର ସେବନ କରିବା ଉଚିତ। ଘିଅରୁ ଶକ୍ତି ମିଳିଥାଏ ଏବଂ ଶରୀର ସବୁବେଳେ ସୁସ୍ଥ ରହିଥାଏ। ଘରେ ସନ୍ଧ୍ୟା ସମୟରେ ଘିଅର ଦୀପ ପ୍ରଜ୍ୱଳନ କରିବା ଉଚିତ। ପୂଜା ପାଠରେ ଘିଅର ବିଶେଷ ମହତ୍ତ୍ୱ ରହିଥାଏ। ନମ୍ବର 4, ମହୁ। ଯଦି ଆପଣଙ୍କର ରୋଷେଇ ଘରେ ମହୁ ନାହିଁ, ତେବେ ଏହି ଜନ୍ମାଷ୍ଟମୀ ପର୍ବ ଦିନ କିଣି ଘରକୁ ନେଇ ଆସନ୍ତୁ। ଘରେ ମହୁ ରଖିବା ଦ୍ୱାରା ବାସ୍ତୁଶାସ୍ତ୍ରର ଅନେକ ଦୋଷ ଶାନ୍ତ ହୋଇଥାଏ। ଏହା ସହିତ ପୂଜା ପାଠ କରିବା ସମୟରେ ମହୁ ଅତ୍ୟନ୍ତ ଜରୁରୀ ଅଟେ। ସମସ୍ତ ଦେବାଦେବୀଙ୍କ ପୂଜାର୍ଚ୍ଚନାରେ ମହୁ ବ୍ୟବହାର କରାଯାଇଥାଏ। ଯେଉଁଠାରେ ମହୁ ପ୍ରତ୍ୟେକ ପୂଜାରେ ଲାଗେ ଏବଂ ପୂଜା ପାଠରେ ଉତ୍ତମ ରୂପେ ସମ୍ପନ୍ନ ହୋଇଥାଏ, ସେହି ଘରେ ଦେବାଦେବୀଙ୍କର କୃପା ବୃଷ୍ଟି ସବୁବେଳେ ରହିଥାଏ। ନମ୍ବର 5, ଶୀତଳ ଜଳ। ଘରେ ସର୍ବଦା ସଫାସୁତୁରା ଜଳ ବ୍ୟବହାର କରିବା ଉଚିତ। ଘରକୁ ଆସୁଥିବା ଅତିଥିଙ୍କର ସ୍ୱାଗତ ଶୀତଳ ଜଳରେ କରିବା ଉଚିତ। ଏହା କରିବା ଦ୍ୱାରା କୁଣ୍ଡଳୀରେ ଅନେକ ଦୋଷ ଦୂର ହୋଇଥାଏ। ମଣିଷ ଶରୀରର ସଙ୍କଟ ବୋଝ କମିଯାଇଥାଏ।
ତେଣୁ ଘରେ ଗୋଟିଏ ତମ୍ବା ପାତ୍ରରେ ଶୀତଳ ଜଳ ରଖିବା ଉଚିତ। ନମ୍ବର 6, ବଂଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବଂଶୀ ଯେଉଁ ଘରେ ରହିଥାଏ, ସେଠାରେ ଧନ ଏବଂ ପ୍ରେମର ଅଭାବ କେବେ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରେ ରଖିବା ଦ୍ୱାରା ବହୁତ ଶୁଭ ମନାଯାଇଥାଏ। ବାଉଁଶର ବଇଁଶୀ ଘରେ ରଖିବା ଦ୍ୱାରା ଘରେ ସବୁ ପ୍ରକାରର ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର 7, ବାଳଗୋପାଳ। ଯଦି ଆପଣ ସନ୍ତାନ ସୁଖକୁ ନେଇ ଚିନ୍ତିତ ଅଛନ୍ତି, ତାହେଲେ ଘରର କବାଟରେ ବାଳଗୋପାଳଙ୍କର ଫଟୋ ଲଗାଇ ପାରନ୍ତି। ଘରର ଫାଟକରେ ଭଗବାନ ଗୋପାଳଙ୍କର ଫଟୋଚିତ୍ର ଲଗାଇବା ଦ୍ୱାରା ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହୋଇଥାଏ। ନମ୍ବର 8, ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ ଏବଂ ଏହା ତାଙ୍କର ମଥାରେ ସବୁବେଳେ ରହିଥାଏ। ତେଣୁ ଘରର ଶୋଇବା ଘରେ ଦୁଇଟି ମୟୂର ଚନ୍ଦ୍ରିକା ଏବଂ ଅନ୍ୟ ଘରମାନଙ୍କରେ ଗୋଟିଏ ଗୋଟିଏ ମୟୂର ଚନ୍ଦ୍ରିକା ନିଶ୍ଚିତ ରଖନ୍ତୁ। ତେଣୁ ବନ୍ଧୁଗଣ, ଏହା ଥିଲା ଜନ୍ମାଷ୍ଟମୀ ଦିନ କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହେବ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ସୁନ୍ଦର ସୁନ୍ଦର ନୂତନ ଭିଡ଼ିଓ ଦେଖିବାକୁ ପାଇବେ ଆପଣ ସର୍ବପ୍ରଥମେ ଏବଂ ଆମ ଚ୍ୟାନେଲରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।